ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁସ୍ ଲାଇଫଷ୍ଟାଇଲକୁ। ଆଜି ବାର ହେଉଛି ସୋମବାର। ଆଜି ବି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରେସିପିଟେ ରଖିଛି। ଆଉ ଆଜିର ଭିଡ଼ିଓଟି ମୁଁ କିଚେନ୍ରୁ ଷ୍ଟାର୍ଟ କରୁଛି, କାହିଁକି ଏମିତିରେ ଆଜି ଲେଟ୍ ହେଇସାରିଲାନି। ଚାଲନ୍ତୁ, ଡାଇରେକ୍ଟ କିଚେନ୍ରେ ଦେଖା କରୁଛି ଆପଣମାନଙ୍କୁ। ଆଜି ମୁଁ ଘରେ ବନାଉଛି ମସରୁମ୍ ମଟର ମସଲା। ମସରୁମ୍ ମଟର ମସଲା ବନେଇବା ଆଗରୁ ଚାଲନ୍ତୁ ଆମେ ମସରୁମକୁ କାଟିଦେବା। ଏଇଠି ମସରୁମ୍ ମଟର ମସଲା ବନେଇବା ପାଇଁ ମୁଁ ଗୋଟେ ପ୍ୟାକେଟ୍ ମସରୁମ୍ ନେଇଛି ଆଉ ହଳଦୀ ପାଣି ନେଇଛି। ଏଇଟାକୁ କାଟିକି ଆମେ ଏଥିରେ ଦେଇଦେବା। ଆମର ଏଠି ଅଲଗା ଛତୁ ମିଳେନି, ବଟନ ଛତୁ ହିଁ ମିଳେ, ତ ମୁଁ ବଟନ ଛତୁରେ ହିଁ ବନାଉଛି। ଏଠି ଦେଖନ୍ତୁ, ମୁଁ ମସରୁମକୁ କାଟିକି ହଳଦୀ ପାଣିରେ ପକାଇ ଦେଇଛି। ଏଇଟାକୁ 3-4 ଥର ଆମେ ଭଲସେ ଧୋଇଦେବା। ଏଠି ଦେଖନ୍ତୁ, ମୁଁ 3-4 ଥର ମସରୁମକୁ ଭଲସେ ଧୋଇକି ଆଣିଦେଇଛି। ମସରୁମକୁ କାଟିଲା ଟାଇମ୍ରେ ହିଁ ମୁଁ ମଟର ଚଣାକୁ ସିଝା ବସେଇ ଦେଇଥିଲି। ହଁ, ମୁଁ ଗ୍ରୀନ୍ ମଟରରେ ମସରୁମ ମଟର ମସଲା ବନଉନି, ମୁଁ ୟେଲୋ ଚଣା ବା ମଟର ଚଣାରେ ମସରୁମ ମଟର ମସଲା ବନଉଛି। ଆଉ ମୁଁ ୟେଲୋ ଚଣାରେ କାହିଁକି ମସରୁମ ମଟର ମସଲା ବନଉଛି, ତାର ବି ଗୋଟେ ରିଜନ୍ ଅଛି, ମୁଁ ଆଉ ଟିକେ ପରେ କହୁଛି ସେଇଟା। ଏଇଠି ଦେଖନ୍ତୁ, ମସରୁମ ମଟର ମସଲା ବନେଇବା ପାଇଁ ମୁଁ କିଛି ମସଲା ନେଇଛି। ତେଜପତ୍ର ଗୋଟେ, ପୋସ୍ତ ହାଫ୍ ଚାମଚ, କାଜୁ 11ରୁ 12ଟା, 1 ଇଞ୍ଚର ଅଦା, 5ରୁ 6 କୋଲା ରସୁଣ, ଅଧା ଚାମଚ ଧନିଆ ଆଉ 2ଟା ପିଆଜକୁ ଏଇଠି କାଟିକି ନେଇଛି। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ତାୱା ବସେଇ ଦେଇଛି। ଏଠି ଦେଖନ୍ତୁ, ତାୱା ଗରମ ହେଇଯାଇଛି। ଏବେ ମୁଁ ଏଥିରେ 1 ଚାମଚ ତେଲ ଦେଇଦେବି। ଏବେ ଦେଖନ୍ତୁ, ମୁଁ 1 ଚାମଚ ତେଲ ଦେଇ ଦେଇଛି। ଏଟାକୁ ଭଲସେ ମିଶେଇ ଇଏ କରିଦେବା। ଏବେ ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏଥିରେ ଆମେ ତେଜପତ୍ର ଗୋଟେ ଦେଇଦେବା, ପୋସ୍ତ ଧନିଆ ଦେଇଦେବା, ଅଦା ରସୁଣ ଦେଇଦେବା, କାଜୁ ଦେଇଦେବା। ଏଟାକୁ ଭଲସେ ମିଶେଇଦେବା। ଏଇଟା ଦେଖନ୍ତୁ, ଏବେ ଭଲସେ ମିଶି ଯାଇଛି। ଏଥିରେ ଆମେ ଯୋଉ 2ଟା ପିଆଜ କାଟିକି ରଖିଥିଲେ, ସେ 2ଟା ପିଆଜ ଦେଇଦେବା। ପିଆଜକୁ ଟିକେ ନୋଇଲା ତକ ଆମେ ଏବେ ଏଇଟାକୁ ଭାଜିଦେବା। ଏଇଠି ଦେଖନ୍ତୁ, ଆମର ପିଆଜ ପୁରା ନୋଇ ଯାଇଛି ଆଉ ମସଲା ବି ରେଡ଼ି ହେଇଯାଇଛି। ୟାକୁ ଆମେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ମସଲା ପୁରା ଥଣ୍ଡା ହେଇଯାଇଛି। ଏବେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ସବୁ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଦେଇଛି। ହଁ, ଏଥିରେ ମୁଁ ଜିରା ଅଧା ଚାମଚ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେଇଠି ତ ଆମର ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ଗରମ ମସଲା ହାଫ୍ ଚାମଚ। ଏଇପଟେ ମୁଁ କଢ଼େଇ ଗରମ ହେବା ପାଇଁ ବସେଇ ଦେଇଛି। କଢ଼େଇକି ଗରମ ହେବା ପାଇଁ ଦେବା। ଏବେ କଢ଼େଇ ଗରମ ହେଇଯାଇଛି। ଏଥିରେ ତେଲ 3 ଚାମଚ ଦେଇଦେବା। ଏବେ ଦେଖନ୍ତୁ, ତେଲ 3 ଚାମଚ ଦେଇ ଦେଇଛନ୍ତି ଆଉ ତେଲ ବି ଗରମ ହେଇସାରିଲାନି। ତେଲ ଗରମ ହେଇଯାଇଥିଲା, ତ ମୁଁ ଏଥିରେ ମରିଚ ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ ଦେଇଦେଲି। ଏଇଟାକୁ ଟିକେ ଭାଜିଦେବା ଆଉ ପାଖରେ ପାଣି ରଖିଥିବା, ପାଣି ଅଳ୍ପ ଟିକେ ଦେଇଦେବା। ଏବେ ଆମେ ପାଣି ଦେଇ ଦେଇଛନ୍ତି। ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ, ସେ ମସଲା ଦେଇଦେବା।
ଏ ମସଲାକୁ ଭଲସେ ମିଶେଇ ଦେବା। ଜାଳ ପୁରା ସ୍ଲୋ କରିଦେବା। ଏଟାକୁ ଭଲସେ ଭାଜି ମସଲାକୁ କଷିବା, ମସଲାରୁ ତେଲ ବାହାରିଲା ଯାଏଁ। ଏବେ ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇଯାଇଛି, ତେଲ ବି ଛାଡ଼ି ସାରିଲାନି। ମସଲାରୁ ପୁରା ତେଲ ଛାଡ଼ି ସାରିଲାନି। ଏବେ ଆମେ ଯେଉଁ ମଟର ଚଣାକୁ ସିଝେଇକି ରଖିଥିଲେ, ସେ ମଟରକୁ ଦେଇଦେବା। ମଟର ଚଣା ଦେଲା ପରେ ଏଇଟାକୁ ଭଲସେ ମିଶେଇ ଦେବା। ମଟର ଚଣା ଦେଇକି ମୁଁ ଭଲସେ ମିଶେଇ ଦେଇଛନ୍ତି। ଏବେ ମସରୁମକୁ ଯେଉଁ ପାଣିରେ ରଖିଥିଲି, ସେଇଟାକୁ ଚିପୁଡ଼ି ଚିପୁଡ଼ି ଏଥିରେ ଦେଇଦେବା। ମସରୁମକୁ ଦେଇ ଦେଇଛନ୍ତି, ଏଇଟାକୁ ଆମେ ଭଲସେ ମିଶେଇ ଦେବା। ଏବେ ଦେଖନ୍ତୁ, ମସରୁମକୁ ମୁଁ ମଟର ମସଲା ସାଙ୍ଗରେ ଭଲସେ ମିଶେଇ ଦେଇଛି। ଏବେ ଏଇଟାକୁ 2 ମିନିଟ୍ ପାଇଁ ଆମେ କଷିଦେବା। ଏଠି ଦେଖନ୍ତୁ, ମସରୁମର ପାଣି ବାହାରି ସାରିଲାନି। ଏଇ ଷ୍ଟେଜରେ ଆମେ ଏବେ ଲୁଣ ଦେଇଦେବା ଏଥିରେ। ଏବେ ଆମେ ଏଥିରେ ଲୁଣ ଦେଇ ଦେଇଛନ୍ତି, ଏଇଟାକୁ ଭଲସେ ମିଶେଇ ଦେବା। ଲୁଣ ଦେଇକି ଭଲସେ ମିଶେଇଲା ପରେ ଏଥିରେ ଆମେ ଏବେ ଗରମ ପାଣି ଦେଇଦେବା। ଗରମ ପାଣି ଦେଲା ପରେ ମୁଁ ଏଠି ଗରମ ମସଲା ରଖିଥିଲି, ସେ ଗରମ ମସଲା ଦେଇଦେଲି। ଏଇ ଗରମ ମସଲା ଦେଲା ପରେ ମୁଁ ଏଇଟାକୁ ଟିକେ ଫୁଟିବାକୁ ଦେଇଥିଲି। ଏବେ ଏଇଟାକୁ ଆମେ ଘୋଡ଼େଇକି ଜାଳ ପୁରା ସ୍ଲୋ କରିଦେବା ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା। ତ ସେଇପଟେ ଆମର ତରକାରୀ ବସି ଯାଇଛି, ଏଇପଟେ ମୁଁ ପଳା ଆସିଛି ଆପଣମାନଙ୍କ ସହ ଟିକେ କଥା ହେବା ପାଇଁ। ଆପଣ ଗ୍ରୀନ୍ ମଟରରେ ମଟର ପନିର ଖାଇଥିବେ, ମଟର ମସରୁମ୍ ଖାଇଥିବେ, ବଟ୍ ମୁଁ ଏଇଟା ୟେଲୋ ମଟର ଚଣାରେ ମସରୁମ୍ ମଟର ମସଲା ବନେଇଲି, କାହିଁକିନା ମୁଁ ଏଇଠାରୁ ଗୋଟେ ହୋଟେଲରେ ଖାଇଥିଲି, ସିଏ ବି ୟେଲୋ ମଟର ଚଣାରେ ମସରୁମ୍ ମଟର ମସଲା ବନେଇଥିଲେ, ବହୁତ ବଢ଼ିଆ ଲାଗିଥିଲା। ତ ସେଥିଲାଗି ମୁଁ ଆଜି ୟେଲୋ ମଟରରେ ମସରୁମ୍ ମଟର ମସଲା ବନେଇଛି। ଏବେ 10 ମିନିଟ୍ ହେଇଯାଇଛି, ଚାଲନ୍ତୁ ଦେଖିବା ଆମର ମସରୁମ୍ ମଟର ମସଲା ବନିଛି କି ନାହିଁ। ଦେଖନ୍ତୁ, ମସରୁମ୍ ମସଲା ପୁରା ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ମୁଁ ଆକୁ ପ୍ଲେଟକୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ୟେଲୋ ଚଣାରେ ମସରୁମ୍ ମଟର ମସଲା ମୋର ପୁରା ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ନା? ଚାଲନ୍ତୁ, ମୁଁ ଆପଣମାନଙ୍କ ସହ ଡାଇରେକ୍ଟ ଲଞ୍ଚ କଲାବେଳେ ଦେଖାଉଛି। ଏଇଟା ଦେଖନ୍ତୁ, ଆଜିର ଲଞ୍ଚ ମୁଁ ନେଇକି ପଳା ଆସିଛି। ଆଉ ଆଜିର ଲଞ୍ଚରେ ଅଛି ଭାତ, ଡାଲି, ମସରୁମ୍ ମଟର ମସଲା, ବିନ୍ସ ଆଳୁ ଭଜା। ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ, ଆମେ ସମସ୍ତେ ମିଶିକି ଖାଇବା। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ୟେଲୋ ମଟର ଚଣାରେ ବହୁତ ବଢ଼ିଆ ଲାଗୁଛି। ମୁଁ ଖାଇଦିଏ, ଆପଣମାନଙ୍କ ସହ କଥା ହେଉଛି। ଏଠି ମୁଁ ଏବେ ଖାଇକି ପଳା ଆସିଛି। ଆଉ ଘରେ ନିଶ୍ଚୟ ଟ୍ରାଏ କରିବେ ଏଇ ମସରୁମ୍ ମଟର ମସଲା ରେସିପିଟା, ବହୁତ ବଢ଼ିଆ ଲାଗୁଛି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ କାଲିର ବ୍ଲଗ୍ରେ। Bye bye.